ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଦୋସ୍ତ, ଯଦି ଆପଣ ମଧ୍ୟ ଶୁଭମନ ଗିଲ୍ ଏବଂ ଶିଖର ଧାୱନଙ୍କୁ ଡେଞ୍ଜରସ୍ ବ୍ୟାଟ୍ସମ୍ୟାନ୍ ମାନୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଆମର ଏହି ଭିଡ଼ିଓକୁ ଲାଇକ୍ କରିବେ। ଦୋସ୍ତ, ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ପୂର୍ବରୁ ଅଧିନାୟକ ରୋହିତ ଶର୍ମା ଏପରି କିଛି କହିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଶୁଭମନ ଗିଲଙ୍କ ସ୍ଥାନରେ ରୋହିତ ଶର୍ମା ଜଣେ ଭେଟେରାନ ଖେଳାଳିକୁ ସ୍ଥାନ ଦେଇଛନ୍ତି। ତାଙ୍କୁ ମଧ୍ୟ ପ୍ଲେଇଂ 11ରେ ସେ ସ୍ଥାନ ଦେଇଛନ୍ତି। ରୋହିତ ଶର୍ମା ଗିଲଙ୍କ ସ୍ଥାନରେ କେଉଁ ଖେଳାଳିଙ୍କୁ ସ୍ଥାନ ଦେଇଛନ୍ତି? ପ୍ରଥମ ମ୍ୟାଚ୍ ପ୍ଲେଇଂ 11ରେ ମଧ୍ୟ ତାଙ୍କ ସ୍ଥାନ ଦେଖି ଅଷ୍ଟ୍ରେଲିଆ ସେପଟେ ଥରଥର ହେଲାଣି। ସେଇ ବ୍ୟାଟ୍ସମ୍ୟାନ୍ କିଏ ଯେ ଏତେ ଖତରନାକ? ଆମେ ଏ ଭିଡ଼ିଓରେ ଏହିସବୁ ବିଷୟରେ କଥା ହେବା ଏବଂ ସେଇ ଖେଳାଳି କିଏ ଆମେ କହିବୁ। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ ସବୁଠାରୁ ଖତରନାକ ବ୍ୟାଟ୍ସମ୍ୟାନ୍ କିଏ? ଦୋସ୍ତ, ବିଶ୍ୱକପ୍ ଆରମ୍ଭ ହୋଇଛି। କୋଟି କୋଟି କ୍ରିକେଟ ପ୍ରଶଂସକଙ୍କ ଅପେକ୍ଷା ସମାପ୍ତ ହୋଇଛି। ପ୍ରତ୍ୟେକ ଦିନ ମ୍ୟାଚ୍ରେ ଜବରଦସ୍ତ ଫାଇଟ୍ ଦେଖିବାକୁ ମିଳୁଛି, ଯେଉଁଠାରେ କାଲି ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ନେଦରଲ୍ୟାଣ୍ଡର ସମ୍ମୁଖୀନ ହୋଇଥିଲା। ଅକ୍ଟୋବର 8ରେ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଭାରତ ଦଳକୁ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ ଖେଳିବାକୁ ପଡ଼ିବ। ଦୁଇ ଦଳ ମଧ୍ୟରେ ଜବରଦସ୍ତ ପ୍ରତିଯୋଗିତା ହେବ। ଏହି ଉଭୟ ଦଳରେ ସମସ୍ତେ ଡେଞ୍ଜରସ୍ ଖେଳାଳି ଅଟନ୍ତି। ଯେତେବେଳେ ବି ଏହି ଦୁଇ ଦଳ ମଧ୍ୟରେ ଏକ ମ୍ୟାଚ୍ ହୋଇଥାଏ, ଇତିହାସ ସାକ୍ଷୀ ଅଛି ଯେ ଏହି ଚେନ୍ନାଇ ଗ୍ରାଉଣ୍ଡରେ ଏପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ମୋଟ ତିନୋଟି ମ୍ୟାଚ୍ ଖେଳାଯାଇଛି, ଯେଉଁଠାରେ ଅଷ୍ଟ୍ରେଲିଆ ଦୁଇଟି ମ୍ୟାଚ୍ ଜିତିଛି ଏବଂ ଭାରତ ଏକ ମ୍ୟାଚ୍ ଜିତିଛି। ଯେଉଁଠାରେ ସମସ୍ତ ଦଳ ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିଛନ୍ତି। ଏଥିସହିତ ଭାରତ ଦଳ ଅଭ୍ୟାସ ମ୍ୟାଚ୍ ଖେଳିବାର ସୁଯୋଗ ମଧ୍ୟ ପାଇନଥିଲା। ବର୍ଷା ହେତୁ ତାଙ୍କର ସମସ୍ତ ମ୍ୟାଚ୍ ଧୋଇ ଯାଇଥିଲା। କିନ୍ତୁ ଭାରତର ସାହସ ସମ୍ପୂର୍ଣ୍ଣ ରୂପେ ଦୃଢ଼ ରହିଛି, କାରଣ ଗତ ମାସରେ ଭାରତ ଏସିଆ କପ୍ ଟାଇଟେଲ ଜିତିଥିଲା ଏବଂ ଏହାପରେ ସିରିଜରେ କଙ୍ଗାରୁକୁ 2-1ରେ ପରାସ୍ତ କରିଥିଲା ଏବଂ ବର୍ତ୍ତମାନ ବିଶ୍ୱକପ୍ରେ ଭାରତ ସେହି କଙ୍ଗାରୁ ଦଳ ସହିତ ତାର ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି ଆସନ୍ତାକାଲି ଅକ୍ଟୋବର 8ରେ। କିନ୍ତୁ ଭାରତ ଦଳ ବର୍ତ୍ତମାନ ସବୁଠୁ ବଡ଼ ଅସୁବିଧାରେ ପଡ଼ିଛି, ଯେଉଁଠାରେ ସେମାନଙ୍କ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ପ୍ରଥମ ମ୍ୟାଚ୍ରେ ଖେଳିବାକୁ ଭୟ କରୁଛନ୍ତି। ଡେଙ୍ଗୁ କାରଣରୁ ତାଙ୍କୁ ପ୍ରଥମ ମ୍ୟାଚ୍ରୁ ବଞ୍ଚିତ ହେବାକୁ ପଡ଼ୁଥିବାର ଖବର ଆସିଛି। କିନ୍ତୁ ଡାକ୍ତରଙ୍କ ରିପୋର୍ଟ ବାହାରକୁ ଆସିଛି, ସେ ମଧ୍ୟ ଭଲ ଅନୁଭବ କରୁଛନ୍ତି। ତାଙ୍କର ଡାକ୍ତରୀ ଦଳ ତାଙ୍କୁ ମନିଟରିଂ କରୁଛନ୍ତି ଏବଂ ସେ ଶୀଘ୍ର ସୁସ୍ଥ ହୋଇଯିବେ। କିନ୍ତୁ ଏସବୁ ମଧ୍ୟରେ ଅଧିନାୟକ ରୋହିତ ଶର୍ମା ଗିଲଙ୍କ ସ୍ଥାନରେ ଦଳରେ ଏପରି ଜଣେ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି, ଯାହାର ନାମ ଶୁଣି ସମଗ୍ର ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଛି। ଯାହା ଆମେ ଏଠାରେ କହୁଛୁ, ଭାରତ ଦଳର ଗବ୍ବର ଭାବେ ଜଣାଶୁଣା ଶିଖର ଧାୱନଙ୍କ ନାମ ରୋହିତ ଶର୍ମା ଏକ ବଡ଼ ଘୋଷଣା କରିଛନ୍ତି। ଯଦି ସବୁ ଠିକ୍ଠାକ୍ ରୁହେ, ପ୍ରଥମ ମ୍ୟାଚ୍ରେ ଅର୍ଥାତ୍ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଗିଲ୍ ପଡ଼ିଆକୁ ଆସି ନ ପାରନ୍ତି, ତେବେ ଶିଖର ଧାୱନ ତାଙ୍କ ସ୍ଥାନରେ ଦଳରେ ଅନ୍ତର୍ଭୁକ୍ତ ହେବେ। ରୋହିତ ଶର୍ମାଙ୍କ ଏହି ଘୋଷଣା ସହିତ ଶିଖର ଧାୱନଙ୍କ ପ୍ରଶଂସକମାନେ ଅତ୍ୟନ୍ତ ଖୁସି ଖବର ପାଇଲେ। ଧାୱନଙ୍କ ଅନ୍ତର୍ଭୁକ୍ତ ଖବର ଶୁଣି ସମଗ୍ର କ୍ରିକେଟ ଜଗତ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ଦୀର୍ଘ ସମୟ ପରେ ଶିଖର ଧାୱନ ଦଳକୁ ଫେରୁଛନ୍ତି। ଶିଖର ଧାୱନ ଆଇସିସି ଇଭେଣ୍ଟରେ ମଧ୍ୟ କମାଲ କରନ୍ତି। ହଁ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ଶୁଭମନ ଗିଲଙ୍କ ସ୍ଥାନରେ କ'ଣ ଶିଖର ଧାୱନଙ୍କୁ ଦଳରେ ଅନ୍ତର୍ଭୁକ୍ତ କରିବା ଠିକ୍ ହେବ ନା ଭୁଲ? ତଳେ ଗୋଟେ କମେଣ୍ଟ କରି ଜଣାନ୍ତୁ। ଏବଂ ଏହିପରି କ୍ରିକେଟର ଭିଡ଼ିଓ ଓଡ଼ିଆ ଭାଷାରେ ଜାଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିକ୍ ଟାଇମ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ।